ସମୁଦ୍ର ଭିତରୁ ବାହାରିଲା ବିଶାଳକାୟ ମାଛ। ଦେଖିବାକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଦାମ ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଆକାର ଦେଖି କାବା ହେଉଛନ୍ତି ଲୋକେ। ହଁ ଆଜ୍ଞା, ସମୁଦ୍ର ଭିତରୁ ବାହାରିଛି ଏବେ ଅଜବ ଓ ବିଶାଳକାୟ ମାଛ, ଯାହାକୁ ଦେଖି ଲୋକଙ୍କର ଉଡ଼ିଯାଇଛି ହୋସ୍। ଆକାର ଓ ରଙ୍ଗ ଏମିତି ହୋଇଛି ଯେ ଆଗରୁ ଏମିତିକା ମାଛ କେବେ କେଉଁଠି କେହି ବି ଦେଖିନଥିଲେ, ଯାହା ଏବେ ସାରା ବିଶ୍ୱରେ ରେକର୍ଡ କରିଛି। ଯାହାକୁ ଦେଖିବା ପରେ ମାଛ ପାଖକୁ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ, ଯାହା ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏଇ ଦେଖୁନାହାନ୍ତି, କେମିତି ପେଟ ଫୁଲେଇ ମାଛ ଶୋଇ ରହିଛି ଆଉ ଲୋକଙ୍କୁ ବଡ଼ ବଡ଼ ଆଖିରେ ଅନାଉଛି, ଯାହାକୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏତେ ବଡ଼ ମାଛ, ଯାହାର ଓଜନ 2 କୁଇଣ୍ଟାଲରୁ ଅଧିକ ରହିଛି। ଆଉ ଏହି ବିଶାଳକାୟ ମାଛକୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ଏହି ମାଛର ଦାମ ଲକ୍ଷେ କି 2 ଲକ୍ଷ କି 1 କୋଟି ନୁହେଁ, ଏକାଥରକେ 29 କୋଟି ଟଙ୍କା ରହିଛି ଏହି ମାଛର ମୂଲ୍ୟ, ଯାହାର ଓଜନ 243 କିଲୋଗ୍ରାମ ରହିଛି। ଅର୍ଥାତ୍ 2 କୁଇଣ୍ଟାଲରୁ ଅଧିକ ଏହି ମାଛର ଓଜନ ରହିଛି। ଆଉ ଏଭଳି କିଛି ବିଶାଳକାୟ ଅଦ୍ଭୁତ ମାଛକୁ ଦେଖିବାକୁ ମିଳିଛି ଜାପାନରେ, ଯାହା ଏବେ ସାରା ବିଶ୍ୱକୁ ଚକିତ କରିଛି। ଜାପାନର ରାଜଧାନୀ ଟୋକିଓରେ ଏହି ବିଶାଳକାୟ ମାଛ ବ୍ଲୁଫିନ୍ ଟୁନା 3.2 ନିୟୁତ ଡଲାରରେ ବିକ୍ରି ହୋଇଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 29 କୋଟି ଟଙ୍କା ହେବ। ତେବେ ଜଣେ ଜାପାନୀ ସୁସି ଉଦ୍ୟୋଗୀ ତାଙ୍କ ରେଷ୍ଟୁରାଣ୍ଟ ଚେନ୍ ପାଇଁ ଏହି ମାଛଟି କିଣିଛନ୍ତି। ଟୋକିଓର ମୁଖ୍ୟ ମାଛ ବଜାରରେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ଅନୁଷ୍ଠିତ ନିଲାମରେ ଏହି ମାଛଟି ପୂର୍ବ ସମସ୍ତ ମୂଲ୍ୟର ରେକର୍ଡ ଭାଙ୍ଗି ଦେଇଛି, କାରଣ ଏହି ଟୁନା ମାଛର ଓଜନ 243 କିଲୋଗ୍ରାମ ରହିଛି। ନିଜକୁ ଟୁନା କିଙ୍ଗ କିୟୋଶି କିମାରୁ ଏହି ମାଛଟି କିଣିଛନ୍ତି। ଏହି ଅସାଧାରଣ ମାଛ ଜାପାନର ଉତ୍ତର ଉପକୂଳରୁ ଧରା ପଡ଼ିଥିଲା। ତେବେ 1999 ପରଠାରୁ ସଂଗୃହୀତ ତଥ୍ୟରେ ଏହି ନିଲାମ ମୂଲ୍ୟ 29 କୋଟି ଟଙ୍କା ଥିଲା। ଏହାର ଅର୍ଥ ହେଉଛି, କୌଣସି ଟୁନା ମାଛ ଏତେ ଉଚ୍ଚ ମୂଲ୍ୟରେ କେବେ ବି ବିକ୍ରି ହୋଇନାହିଁ। ପୂର୍ବରୁ 2019ରେ 278 କିଲୋଗ୍ରାମ ଏକ ବ୍ଲୁଫିନ୍ ଟୁନା ମାଛ ପ୍ରାୟ 19 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଆଉ ଗତ ବର୍ଷ ସର୍ବାଧିକ ବିଡର 276 କିଲୋଗ୍ରାମର ବ୍ଲୁଫିନ୍ ପାଇଁ 12 କୋଟି ଟଙ୍କା ଦେଇଥିଲେ। ଆଉ ଏବେ ସେହି ମାଛକୁ 29 କୋଟି ଟଙ୍କା ଦେଇ କିଣୁଛନ୍ତି ଉଦ୍ୟୋଗୀ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଆପଣମାନେ ନିଶ୍ଚୟ ଭାବୁଥିବେ, ଏହି ବ୍ଲୁଫିନ୍ ଟୁନା ଏତେ ମହଙ୍ଗା କାହିଁକି? କାରଣ ଏହାର ଉତ୍କୃଷ୍ଟ ସ୍ୱାଦ ଏବଂ କୋମଳ ମାଂସ ସହିତ ସୁସି ଏବଂ ସାସିମା ପାଇଁ ବ୍ଲୁଫିନ୍ ଟୁନାର ଅଧିକ ଚାହିଦା ରହିଛି। ତେବେ ଏହି ମାଛଟି ବିରଳ ଏବଂ ନୂତନ ବର୍ଷରେ ଜାପାନର ପ୍ରଥମ ନିଲାମରେ ଏହାକୁ ଭାଗ୍ୟବାନ ଆକର୍ଷଣ ଭାବରେ ବିବେଚନା କରାଯାଏ, ଯାହା ଏହାର ମୂଲ୍ୟ ଲକ୍ଷ ଲକ୍ଷକୁ ପହଞ୍ଚାଇଥାଏ। ଆଉ ଏହା ଏକ ବଡ଼ ଏବଂ ଦ୍ରୁତ ମାଛ ମଧ୍ୟ, ଯାହା ଦୀର୍ଘ ଦୂରତା ପର୍ଯ୍ୟନ୍ତ ଯାତ୍ରା କରିପାରେ। Bureau report, Odisha Bhaskar.